ବାଲେଶ୍ବର ଆଜିମାବାଦ ରୋଡରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବିୟୁଟି ବ୍ଲିଚ୍ ଓ ୟୁନିସେକ୍ସ ସେଲୁନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ସହିତ ବିୟୁଟି ବ୍ଲିଚ୍ ପାର୍ଲରର ବୁଲି ଦେଖିବା ସହିତ ବିଭିନ୍ନ ଉନ୍ନତମାନର ପ୍ରଡକ୍ଟ ଦେଖି ଗ୍ରାହକମାନଙ୍କର ବେଶ୍ ପସନ୍ଦ ଆସିବା ସହିତ ଭଲ ସେବା ଦେବା ନେଇ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏନେଇ ଶ୍ରୀମତୀ ସାହୁ କିଛି ସମୟ ସେଠାରେ ସ୍ଥାନୀୟ ଅଞ୍ଚଳ ବୁଲି ଦେଖିବା ସହିତ ବିଭିନ୍ନ ପାର୍ଲର ସର୍ଭିସ ଉପରେ ଅବଗତ ହୋଇଥିଲେ। ଏନେଇ ବିୟୁଟି ବ୍ଲିଚ୍ ପକ୍ଷରୁ ସଙ୍ଗୀତା ଜେନା କହିଛନ୍ତି ଯେ ଆଜିକାଲିର ଯେଉଁ ମହିଳା ଯୁବତୀମାନେ ଭଲ ବିୟୁଟି ସେବା ପାଇଁ ଚାହୁଁଛନ୍ତି, ସେହି ଦୃଷ୍ଟିରେ ରଖି ଏଟା ଖୋଲାଯାଇଛି। ସେ ନେଇ ଗ୍ରାହକଙ୍କ ପାଇଁ ଉତ୍ତମ ସେବା ସହିତ ଅନେକ କିଛି ରିହାତିର ସୁଯୋଗ ଚାଲିଛି।
ମୋର ଏଇଟା ହେଉଛି ନୂଆ ୟୁନିସେକ୍ସ ସେଲୁନ୍ ଷ୍ଟାର୍ଟ କରୁଛି। ଏହାର ନାମ ହେଉଛି ବିୟୁଟି ବ୍ଲିଚ୍ ୟୁନିସେକ୍ସ ସେଲୁନ୍। ତ ଆପଣମାନଙ୍କର ଆଜିକାଲି ଯେଉଁ ଲେଡ଼ିଜ୍ ମାନେ ଚାହୁଁଛନ୍ତି ସର୍ଭିସ୍ ନେବା ପାଇଁ, ଆଜିକାଲି ସମସ୍ତେ ସୁନ୍ଦର ହେବା ପାଇଁ ଚାହୁଁଛନ୍ତି, ତ ସେଇଟା ନଜର ରଖିକି ଆମେ ଏଇଟାକୁ ଖୋଲିଛେ। ତ ଯେତିକି ଲେଡ଼ିଜ୍ ଚାହୁଁଛନ୍ତି, ସେତିକି ଜେଣ୍ଟସ୍ ବି ଚାହୁଁଛନ୍ତି ଯେ ଆମେ ବି ସୁନ୍ଦର ହେବା ପାଇଁକି। ତ ସେଇଟାକୁ ନଜର ରଖି ଆମେ ୟୁନିସେକ୍ସ ଖୋଲିଛେ। ଯେହେତୁ ତ ଲେଡ଼ିଜ୍ ଆସିଲେ ତ ଜେଣ୍ଟସ୍ ବାହାରେ ବୋରିଂ ହେବେ କି ଆପଣ ତାଙ୍କର ଯେଉଁ ଆମ ସ୍ତ୍ରୀଟା ଏମିତି ସୁନ୍ଦର ଦେଖୁଛି, ଆମେ କାହିଁକି ଇଏ ହେଇପାରୁନେ? ତ ସେଇଥିପାଇଁ ଆମର ଏଇ ସବୁ ନଜରକୁ ରଖିକି ଆମେ ୟୁନିସେକ୍ସଟା ଖୋଲିଛେ। ଯେତେ ବି ମାର୍କେଟରେ ଅଛି, 50 100 ନିଶ୍ଚିତ ଭାବେ ମୁଁ ମାନେ କମ୍ ରଖିବି। ଆଉ 1000 ଟଙ୍କା କାମ କଲେ 1000 ଟଙ୍କା ଉପରେ ମୁଁ 300 ଟଙ୍କା ଡିସକାଉଣ୍ଟ ଏବେ କଣ୍ଟିନ୍ୟୁ ରହିବ, ଡିସକାଉଣ୍ଟ ରହୁଛି। ତ ଆପଣଙ୍କର ଭିଜିଟ୍ କରିଲେ ଆପଣ ଜାଣିପାରିବେ ଏଠି କ'ଣ ସର୍ଭିସ୍ ଦିଆଯାଉଛି, କ'ଣ କ'ଣ ହେଇପାରିବ, ସବୁକିଛି ଏଠାରେ ଆଭେଲେବୁଲ୍।